Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ANM GNM ଆଡ଼ମିସନ୍ର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ କରିବା, ତାର ପାର୍ଟ କୋର୍ସ ଫି କେମିତି ପେମେଣ୍ଟ କରିବା ଏବଂ ଆମର ସ୍ଲାଇଡ୍ ଅପ୍ ପାଇଁ ବା ଫ୍ଲୋଟ୍ ଅପସନ୍ କେମିତି ସିଲେକ୍ଟ କରିବା ତାହା ଦେଖିନେବା। ତ ସେଥିପାଇଁ ଫାଷ୍ଟ ଯିବେ dohodisha.nic.inରେ, ତାପରେ ଆପ୍ଲିକାଣ୍ଟ ଲଗଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଯେଉଁ କୋର୍ସ ପାଇଁ ଆପ୍ଲାଏ କରିଥିବେ ସେ କୋର୍ସ ସିଲେକ୍ଟ କରିବେ, ନିଜର ଆପ୍ଲିକେସନ୍ ନମ୍ବର ଦେବେ ଏବଂ ପାସୱାର୍ଡ଼ ଏଠାରେ ଏଣ୍ଟ୍ରି କରିବେ। ଠିକ୍ ଅଛି, ତ ଦେଖନ୍ତୁ, ପାସୱାର୍ଡ଼ ଏଣ୍ଟ୍ରି କରିଦେଉଛି ମୁଁ। ପାସୱାର୍ଡ଼ ଏଣ୍ଟ୍ରି କରିସାରିଲା ପରେ କ୍ୟାପଚା କୋଡ଼୍ଟା ଏଠାରେ ଏଣ୍ଟର କରିବେ ଏବଂ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ଏମିତି ଦେଖିପାରିବେ view fee structure government, view fee structure private, make payment part course fee। ତ ଟିକେ ଜୁମ୍ କରିକି ଦେଖାଉଛି, make payment part course fee ଦେଖନ୍ତୁ ଏଠାରେ ଅଛି। ତାପରେ upload part course fee payment receipt, ମାନେ SBI collect ଆମର ଏଟା ପେମେଣ୍ଟ ହେବ। ସେଠାରୁ ଆମେ ଯେମିତି ANM online କଲାବେଳେ ଆପ୍ଲାଏ କରୁଥିଲେ, ସେଠାରେ ପେମେଣ୍ଟ କରୁଥିଲେ, ଏଠାରେ ମଧ୍ୟ ସେମିତିଆ ହେବ। ତ ପାର୍ଟ କୋର୍ସ ଫି କେତେ ଟଙ୍କା ଦେବାକୁ ପଡ଼ିବ? 5000 ଟଙ୍କା ଦେବାକୁ ପଡ଼ିବ, ବେଶୀ ଟଙ୍କା ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, upload part course fee payment receipt, payment ରିସିପ୍ଟକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଫ୍ରିଜ୍ ଅର୍ ଫ୍ଲୋଟ୍ ଦେଇଛି। ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ କ'ଣ ଦେଖନ୍ତୁ, ଫ୍ରିଜ୍ ଆଣ୍ଡ ଫ୍ଲୋଟ୍ କ'ଣ ସେଟା? ତ ଏଠାରେ ଦେଖନ୍ତୁ ଦେଇଛି freeze. If the candidates are satisfied with the institution allotted to them, they can freeze their allotted seat. ମନେ କରନ୍ତୁ ଯେ ଯେଉଁ ଜାଗାରେ ପାଇଛନ୍ତି ସେଠାରେ ଖୁସି, ସେମାନେ ସେଠାରେ ପଢ଼ିବାକୁ ଚାହୁଁଛନ୍ତି ଆଉ କୁଆଡ଼େ ସେମାନେ ସିଲେକ୍ସନ୍ ହେବାକୁ ଚାହୁଁନାହାନ୍ତି ବା ଟ୍ରାନ୍ସଫର କରିବାକୁ ଚାହୁଁନାହାନ୍ତି, ତାହେଲେ ସେମାନେ ଫ୍ରିଜ୍ କରିଦେବେ। ସେଠାରେ ପେମେଣ୍ଟ କରିକି ଫ୍ରିଜ୍ କରିଦେଲେ ସେହି କଲେଜରେ ତାଙ୍କର ସିଟ୍ଟା ରିଜର୍ଭେସନ୍ ହେଇଯିବ। ଯାହାକି ପିଲାମାନେ ସବୁବେଳେ ପଚାରୁଥିଲେ, ସାର୍, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ କରିଦେଲା ପରେ ସେକେଣ୍ଡ ସିଲେକ୍ସନ୍କୁ ଆମର ନାଁ ଆସିବ ନା ନାହିଁ? ଯଦି ଫାର୍ଷ୍ଟ ସିଲେକ୍ସନ୍ରେ ପେମେଣ୍ଟ କରିବୁନି, ସେକେଣ୍ଡ ସିଲେକ୍ସନ୍କୁ ଆସିବ ନା ନାହିଁ? ତ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ପେମେଣ୍ଟ କରିବେନି ତାଙ୍କର ସେକେଣ୍ଡ ସିଲେକ୍ସନ୍ରେ ଆସିବନି। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ପେମେଣ୍ଟ କରିବେ ଆଉ ଫ୍ରିଜ୍ କରିଦେଲେ ସେହି କଲେଜରେ ରହିବେ ଏବଂ ଫ୍ଲୋଟ୍ କଲେ ନେକ୍ସଟ କଲେଜ ବା ନେକ୍ସଟ ରାଉଣ୍ଡ ପାଇଁ ସେମାନେ କ'ଣ କରିପାରିବେ? ସିଲେକ୍ସନ୍ ହେଇପାରିବେ। ଫ୍ଲୋଟ୍ କ'ଣ ଦେଖନ୍ତୁ, if the candidates want to participate in the next round or counseling, he or she can choose the float option. ସେ ଫ୍ଲୋଟ୍ ଅପସନ୍ ଚୁଜ୍ କଲେ ନେକ୍ସଟ ରାଉଣ୍ଡରେ ମଧ୍ୟ ତାର ସିଲେକ୍ସନ୍ ବା କାଉନସିଲିଂ ହେବ ବା ଅଲଗା ଜାଗାରେ କେଉଁଠାରେ ଯଦି ସେ ସିଟ୍ ମାନେ ଅପଡେଟ୍ କରିବେ, କଲେଜ ମଧ୍ୟ ଅପଡେଟ୍ କରିପାରିବେ। ତ ଏଠାରେ ଦେଖନ୍ତୁ କ'ଣ କରିବା, ଫାଷ୍ଟ ପେମେଣ୍ଟ କରିବା। ଠିକ୍ ଅଛି, ତାପରେ କହୁଛି upload the payment receipt choosing by upload, ଆମର course fee payment receipt upload କରିବା। ତାପରେ ଫ୍ରିଜ୍ କରିବା ନହେଲେ ଫ୍ଲୋଟ୍ କରିବା। ହେଇସାରିଲା ପରେ ଆମେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିପାରିବା। ଯଦି ଫ୍ରିଜ୍ କଲେ, ଠିକ୍ ଅଛି, ଯଦି ଫ୍ରିଜ୍ କଲେ ଡାଉନଲୋଡ଼ କରିପାରିବେ, କାରଣ ସେହି କଲେଜକୁ କ'ଣ ହେଇଯିବେ? ସିଲେକ୍ଟେଡ଼ ହେଇଯିବେ। ଆଉ ଫ୍ଲୋଟ୍ କଲେ ନେକ୍ସଟ ରାଉଣ୍ଡ ପାଇଁ ଆମେ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଠାରେ ଦେଖନ୍ତୁ ଆଉ ଗୋଟେ ନୋଟିସ୍ କହିଛି, you have not been allotted any institution in this round, wait for the round. ତ ଏଇ ରାଉଣ୍ଡରେ କୌଣସି ଜାଗାରେ ସିଲେକ୍ସନ୍ ହେଇନାହଁ ବୋଲି କହିଛି, କାରଣ ଆମର ଫର୍ମଟା ରିଜେକ୍ଟ ହେଇଥିଲା। ଏଟା ଦେଖେଇବା ପାଇଁ ମୁଁ ଗୋଟେ ଆପ୍ଲାଏ କରିଦେଇଥିଲି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିବେ, କାରଣ ଦେଖେଇବା ପାଇଁ ମଧ୍ୟ ମୁଁ ଗୋଟେ ଫର୍ମ କ'ଣ କରିପାରିଛି, ଆପ୍ଲାଏ କରିପାରିଛି। ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆମର make payment part course fee କ'ଣ ରହିଛି, କେମିତି କ'ଣ କରିପାରିବା। ଯଦି ସିଲେକ୍ସନ୍ ହେଇଥିବେ ତ ପାର୍ଟ କୋର୍ସ ଫି ପେମେଣ୍ଟ କରିପାରିବା, ନହେଲେ ଆମର ପାର୍ଟ କୋର୍ସ ଫି ନେବ ନାହିଁ। ତାପରେ ଫ୍ରିଜ୍ ଅର୍ ଫ୍ଲୋଟ୍ କ'ଣ ଦେଖନ୍ତୁ, ଫ୍ରିଜ୍ ଅର୍ ଫ୍ଲୋଟ୍ ଯଦି ଆମେ ଏଠାରେ ଦେଖିବା, ଡେଟ୍ ଓଭର ଦେଖାଉଛି, କାରଣ ଆମର ସିଲେକ୍ସନ୍ ହେଇନି। ସିଲେକ୍ସନ୍ ହେଇଥିଲେ ଏଠାରେ ଦେଖେଇଥାନ୍ତା। ଯେଉଁମାନଙ୍କର ସିଲେକ୍ସନ୍ ହେଇଥିବ ଏଠାରେ ଦେଖେଇବେ, ମାନେ ଫ୍ରିଜ୍ ଅର୍ ଫ୍ଲୋଟ୍ ଯେଉଁ କଲେଜ ପାଇଥିବେ ସେଟା ଦେଖେଇବ। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ? ତା ପୂର୍ବରୁ ପେମେଣ୍ଟ ଦେବାକୁ ପଡ଼ିବ। ଆଉ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଦେଖନ୍ତୁ, not allotted to any institution college in first round. ଯେଉଁମାନେ ଏଲୋଟେଡ୍ ହେଇଥିବେ ସେମାନେ କ'ଣ କରିପାରିବେ? ଇଣ୍ଟିମେସନ୍ ଡାଉନଲୋଡ଼ କରିପାରିବେ। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। ତା ବାହାରେ ବି ଯଦି କିଛି କ୍ୱେଶ୍ଚନ୍ ଅଛି ବା କିଛି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ, କାରଣ ଏମିତିଆ ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ବହୁତ ଜଲ୍ଦି ସମସ୍ତଙ୍କୁ ମିଳିପାରିବ।